ବୋଲ ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ସଲିଡ୍ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଆଜିର ଫ୍ୟୁଜ୍ ହେଡ଼ଲାଇନ୍: ମଧ୍ୟାହ୍ନ ଭୋଜନରେ ମୁଢ଼ି, ଢାଲିଙ୍କ ଝାଞ୍ଜ, ରାମାୟଣରେ ମହାଭାରତ, କର୍ତ୍ତବ୍ୟ ଆଗରେ ଭୟର ସ୍ଥାନ ନାହିଁ, ଆଉ ଶେଷକୁ ପେଟ ପାଇଁ ନାଟ। ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା। ସୁଧୀର ବାଲାକୁ ସୁଧୀର ଯିବା ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆରମ୍ଭରୁ ଚାଲନ୍ତୁ। ମଧ୍ୟାହ୍ନ ଭୋଜନ ମାନେ ଲଞ୍ଚ କରିବା। କ'ଣ କହିଲେ ଆଜ୍ଞା? କି କି ଆଇଟମ୍ ସବୁ ଅଛି? ମାନେ ଚିକେନ୍ କି ମଟନ ନା ମାଛ ଫାଛ ଅଛି, ଏଇଆ ତ? ଆମେ ତ ମେନୁ ବାବଦରେ ବିଶେଷ କିଛି ଜାଣିନୁ। ହେଲେ ଏଠି ମଧ୍ୟାହ୍ନ ଭୋଜନ ଅଲରେଡ଼ି ଖିଆ ଷ୍ଟାର୍ଟ ହେଇଗଲାଣି, ଆପଣ ଦେଖନ୍ତୁ। ହଇରେ ନାରାୟଣ, ମାଥା ଖରାପ ହେଇଗଲାଣି କିରେ। ଆମ ପିଲା କ'ଣ ପେପର ଉପରେ ମଧ୍ୟାହ୍ନ ଭୋଜନ କଲେଣି? ହଁ ତ, ଆଉ କିଛି ପିଲା ଅବଶ୍ୟ ଥାଳିରେ ଖାଉଛନ୍ତି, ହେଲେ ଅଧିକାଂଶ ପିଲା କ'ଣ ନିରଳା ଖବରକାଗଜ ଉପରେ ଖାଇଲେଣି। କଥା କ'ଣ? ଅବଶ୍ୟ ଆଜ୍ଞା, ବରା, ପକୁଡ଼ି କି ଝାଲମୁଢ଼ି ଏସବୁ ଜିନିଷ ପେପରରେ ଖିଆଯାଏ ବୋଲି ଆମେ ଦେଖିଛୁ। ହେଲେ କିଏ କେଉଁଠି ପେପର ଦିହରେ ଭାତ ଖାଇବା ତ ଆମ ଆଖି ଉଠିଲା ଦିନରୁ ଦେଖିନାହୁଁ। ସାଇଡ଼ରେ ପୁଣି ଡାଲମା କି ଆଚାର କିଛି ବି ନାହିଁ। ଭାଇନା, ଇଏ ମଧ୍ୟାହ୍ନ ଭୋଜନକୁ ଟିକେ ଭଲିକି ଦେଖିଲେ, ଆରେ ଏଗୁରା ତ କାହିଁ ଭାତ ଭଳିଆ ନାଗୁନି, ମଧ୍ୟାହ୍ନ ଭୋଜନ କ'ଣ କହୁଛୁ ବା? ବନ୍ଧୁ, ଆପଣ ଠିକ୍ ଧରିଛନ୍ତି, ଏଗୁଡ଼ା ଭାତ ନୁହଁ ବରଂ ନିରଳା ମୁଢ଼ି। କାଉଁ ଗାଉଁ ଗାଉଁ ଗାଉଁ। ଆରେ ଇଏ ମଧ୍ୟାହ୍ନ ଭୋଜନରେ କେତେବେଳେ ମୁଢ଼ି ଆଡ଼୍ ହେଇଗଲାଣି ସେଇଟା ଆମେ ଜାଣିନୁ। ଅବଶ୍ୟ ଭାଇ, ଇଏ ହେଲା ନବୀନ ସରକାର। କାଳେ ଯଦି କିଛି ଗୋଟେ ହାଲକା ମଧ୍ୟାହ୍ନ ଭୋଜନ ଯୋଜନା ଷ୍ଟାର୍ଟ ହେଇଯାଇଥିବ, ଆମ ପାଖରେ ଖବର ନଥିବ। ଭାତ ଖାଇକି ଆମ ପିଲାମାନେ ମାନ୍ଦେଇ ଯାଉଛନ୍ତି ନା, ତେଣୁ ମୁଢ଼ି ଖାଇକି ପୁରା ଚାଙ୍ଗା ରହିବେ। ଆପଣ କହିବେ, ହୟ ଭାଇ, ଭୋକ ସମୟରେ ତମେ ଛୋଟ ଛୁଆ ଗୁଡ଼ାଙ୍କୁ ମୁଢ଼ି ଖାଇବାକୁ ଦଉଛ, ତା ଦେହରେ ପୁଣି ଆହୁରି ବାହାଦୁରୀ ମାରୁଛ। ନାଇଁ ନାଇଁ ଆଜ୍ଞା, କଥା କ'ଣ କି 2 ଦିନ ହବ ଲଗାଣ ବର୍ଷା ହେଇଗଲା ନା, ଜାଳ ଗୁଡ଼ାକ ସେଥିପାଇଁ ଉଦା ହେଇଗଲା। ଦେଖୁନାହାନ୍ତି, ଆମ ଚୁଲି ରେଡ଼ି, ଡାଲି ହାଣ୍ଡି ବି ରେଡ଼ି, ଭାତ ହାଣ୍ଡିରେ ପାଣି ପଶିକି ପୁରା ରେଡ଼ି ହେଇକି ଥୁଆ ହେଇଛି। ଚୁଲି ତ ଲାଗିପାରୁନି, ଆଉ କରିବ କ'ଣ କହୁନାହାନ୍ତି? ତେଣୁ ପିଲାଏ ଆମର ମୁଢ଼ିରେ କାମ ଚଳେଇ ଦଉଛନ୍ତି। ଏଇ ଦେଖ, କ'ଣ କରିବ କହିଲ, ଆମ ପିଲା ଗୁଡ଼ା ଆଜ୍ଞା ପାରିହବନି, ବହୁତ ବଦମାସ ଆଜ୍ଞା। କେଡ଼େ ସୁନ୍ଦର ବୁଦ୍ଧି ଖଟେଇକି ଆମେ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟଟା କଲାବେଳକୁ ଏ ଛୁଆ ମୁଟୁରୁ ପାଟିକୁ ହାତ ନେଉନାହାନ୍ତି, ଆଉ ଖାଇବେ କ'ଣ? ଇଏ ମୁଢ଼ି ପସରା ଧରିଥିବା ମାଉସୀ ବି ଆମର ବିଚାରା ଥକି ଗଲେଣି। ଆରେ ଛୁଆ ଖାଇସାରିଲା ପରେ ତ ତାଙ୍କ ଡ୍ୟୁଟିଟା ସରିବ ନା। ଏ ଦୃଶ୍ୟ ଆଜ୍ଞା ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ସଂସା ପ୍ରାଥମିକ ବିଦ୍ୟାଳୟର। ଜାଳ ଓଦା ହେଇଯାଇଛି ବୋଲି କହିକି ବିଦ୍ୟାଳୟ କର୍ତ୍ତୃପକ୍ଷ ଛୁଆମାନଙ୍କୁ ଆମର ମୁଢ଼ି ଧରେଇ ଦେଇଛନ୍ତି। ଆଉ ମଧ୍ୟାହ୍ନ ଭୋଜନରେ ମୁଢ଼ି ଦେଖିଲା ପରେ ଆମ ପିଲାମାନଙ୍କର ତ ଅକଲ ପୁରା ଗୁଡ଼ୁମ। କିରେ ପିଲା, ଏ ପିଲେ, ଆରେ ମୁଢ଼ି ଗୁଡ଼ାକୁ ଶୀଘ୍ର ଶୀଘ୍ର ଖାଉନ। କିରେ, ୟାକୁ ପା କେନ୍ଦ୍ର ଆଉ ରାଜ୍ୟ ସରକାର ମିଶିକି ଦେଇଛନ୍ତି ଖାସ ତୁମର ସ୍ୱାସ୍ଥ୍ୟ ବର୍ଦ୍ଧନ ପାଇଁ। ଆଉ ତମେ ଯଦି ନ ଖାଇବ, ଆମ ସରକାର ମନ କଷ୍ଟ କରିବେନି? ଏଇ ଦେଖିଲେ, ସରକାରଙ୍କର ମନ କଷ୍ଟ ହେବା କଥା ଶୁଣିକି କିଛି ପିଲା ଆମର ମୁଢ଼ି ପାଟିରେ ପକେଇବା ଷ୍ଟାର୍ଟ କଲେଣି। ସତରେ ନାରାୟଣ, ଇଏ ଦୃଶ୍ୟ ଯଦି ଆମ ଶିକ୍ଷା ବିଭାଗର ବଡ଼ ବଡ଼ ବାବୁମାନେ ଦେଖୁଥିବେ, ଖୁସିରେ ଛାତି କୁଣ୍ଡମୁଟ ହେଇଯାଉଥିବ। ଆଖି କଥା କିରେ, ନିରଳା ମୁଢ଼ିରେ ଯଦି ଆମ ପିଲାମାନେ ଚଳେଇ ଦଉଛନ୍ତି, ଆଉ ପୁଣି ଏତେ ଖର୍ଚ୍ଚ କରିକି ଭାତ ରାନ୍ଧିବା କି ଲୋଡ଼ା?
ଆମେ ତ ଭାଗ୍ୟବାନ ପିଲାରେ, ଆଉ କେ ଆମ ପରି ଥିଲାରେ।
ଆ ନାଇଁ ମୋ ଭାଇ, ଏ ଲଞ୍ଚ ଆୱାରଟାରେ ମୁଢ଼ି ଖାଇକି ଆମ ପେଟ ଟୋଟାଲ ପୁରିଲାନି। ତେଣୁ ଖାଦ୍ୟ ଖୋଜିବାକୁ ଚାଲନ୍ତୁ ଅନ୍ୟତ୍ର ଯିବା। ବନ୍ଧୁ, ଏବେ ଚାଲନ୍ତୁ ଇନଭେଷ୍ଟିଗେସନ କରିବା। ଆପଣ କହିବେ, କେଟେ ଗାଲୁଆଟା କିରେ, ତୁ କ'ଣ ପୋଲିସ ହେଇଛୁ ନା କ'ଣ ଇନଭେଷ୍ଟିଗେସନ କରିବୁ? ନାଇଁ ନାଇଁ ଆଜ୍ଞା, ଆମେ ନୁହଁ। ବାଲେଶ୍ୱର ଜିଲ୍ଲାର କମର୍ଦା ଥାନା ଆଇଆଇସି ଇନଭେଷ୍ଟିଗେସନରେ ବାହାରିଛନ୍ତି, ଚାଲନ୍ତୁ ତାଙ୍କୁ ଦେଖିବା। ଆପଣ କହିବେ, ହୟ ବାବୁ, ତମେ ଆମକୁ କ'ଣ ଭାବିଲ କି? କିରେ, ପୋଲିସ ବାବୁ ବୋଧେ କାଲି ରାତିରେ କିଛି ଇଆଡ଼ୁ ସିଆଡ଼ୁ ଖାଇ ଦେଇଥିଲେ କି କ'ଣ, ହଜମ ଠିକ୍ ସେ ହେଇନାହିଁ, ସେଇ ଲାଗି ଶୌଚ ହେବାକୁ ନାଳ ଆଡ଼ିକି ଆଇଛନ୍ତି। ଆଉ ତମେ କ'ଣ ଇଆଡ଼ୁ ସିଆଡ଼ୁ କହୁଛ ମ? ନାଇଁ ନାଇଁ ବନ୍ଧୁ, ଆପଣ ଆମକୁ ଅନ୍ୟଥା ଭାବନ୍ତୁନି ଆଜ୍ଞା। ପୋଲିସ ବାବୁ ଆମର ଶୌଚ ହେବାକୁ ନୁହଁ, ବରଂ ଇନଭେଷ୍ଟିଗେସନ ନେଇ ଯାଇଛନ୍ତି। ଦେଖୁନାହାନ୍ତି, ପେଟିଏ ପାଣିରେ ପଶିଲେଣି। ଏ ଭାଇ, ଆରେ ଭୟ ଲାଗିଲାଣି ହୋ। ଆଖି କଥା, ସହଜେ ତ ଇଆଡ଼େ ଏଇନେ ବଡ଼ି ପାଣି, ଆଉ ସେଇ ଲାଗି ନାଳରେ ଏତେ ପାଣି, ୟା ଭିତରେ ପୋଲିସ ବାବୁ ଆମର ଏକୁଟିଆ ପଶିଲେଣି। କି କଥା! I କିଏ ଗୋଟେ ପଚାରିଲାଣି, ପହଁରା ଆସେ ତ ସାରେ? ସାର୍ ବି କହିଲେଣି, ମୋଟେ ବୁଡ଼ିବିନି।
ପାଣିରେ ମୋଟେ ବୁଡ଼ିବିନି।
ନାଇଁ ସାରେ, ଆପଣ ଏମିତି କହିଲେ ହବ କି କଥା? ନିଆଁ ପାଣି ଉପରେ କାହାର ଭରସା ଅଛି କହୁନାହାନ୍ତି ଆଜ୍ଞା? ଆରେ ଭାଇ, ସାରେ ଡରିଗଲେ କି କ'ଣ, ଆଉ କାହାକୁ ସବୁ ଆସ ଆସ ବୋଲି ଡାକିଲେଣି।
ଆସ ଆସ।
ସାର୍, ସାର୍, ଆଗରେ କିନ୍ତୁ ଗାତ ଗୋଟେ ଅଛି।
ପଛରୁ କିଏ ଜଣେ ଡରେଇକି କହିଲାଣି, ଆଗକୁ ଗାତ ଅଛି ସାରେ।
ସାର୍, ଆଗରେ କିନ୍ତୁ ଗାତ ଗୋଟେ ଅଛି।
ଆଉ ଭଲ ଅଡୁଆରେ ପଡ଼ିଲା ମଣିଷ ହୋ କିରି। ଇଏ ପୋଲିସ ବାବୁ ବଢ଼ିଲା ପାଣିକୁ ବି ଆଜ୍ଞା ଡରୁନାହାନ୍ତି। ଏହେ ଏହେ, ଦେଖିଲେ ତ ସାର୍ ଆମର ଏଇନେ ଖାଲରେ ଖସି ପଡୁଥିଲେ, ରକ୍ଷା ଖସି ଆସିଲେ ପ୍ରଭୁ। ହେଇଠି ସାରେ, ଯାହା ହେଲା ହେଲା, ଏବେ ଫେରି ଆସନ୍ତୁ। କିଏ ଆପେ ବଞ୍ଚିଲେ ପା ବାପର ନା, କ'ଣ ମିଳିବ ସେ ଡ୍ୟୁଟିରୁ? ଆଚ୍ଛା ସାରେ, ଆପଣ ପାଣିରେ ନ ପଶିଲେ ଆପଣଙ୍କ ଦରମା କ'ଣ କିଏ କାଟି ଦେଉଛି ନା କ'ଣ କିଏ ନେଇଯାଉଛି? ଆପଣ କହିବେ ତମେ ଆଗ କୁହ ଏଠି ହେଉଛି କ'ଣ? ଭାଇ, ମୂଳରୁ ପା କହିଛୁ ଆଜ୍ଞା ଇନଭେଷ୍ଟିଗେସନ, ବୁଝିପାରୁନାହାନ୍ତି ବୋଧେ, ବୁଝେଇ ଦେଉଛି ଶୁଣନ୍ତୁ। ସାର୍ ଆମର ହେଲେ ଏଠିକାର ଥାନା ମାନେ କମର୍ଦା ଥାନା ଆଇଆଇସି। ଇଏ ନାଳ ସେକଡ଼ରେ ଥିବା ଶଙ୍କରପୁର ଗାଁର ଜଣେ ମହିଳାଙ୍କର ଅସ୍ୱାଭାବିକ ମୃତ୍ୟୁ ଘଟିଥିବା ଅଭିଯୋଗ ମିଳିଲା। ସାର୍ ଆମର ଇନଭେଷ୍ଟିଗେସନରେ ବାହାରି ପଡ଼ିଲେ। ହେଲେ ଗଲାବେଳକୁ ଆଜ୍ଞା ନାଳରେ ବଡ଼ି ପାଣି ମାଡ଼ି ଯାଇଛି। ହେଲେ ବନ୍ଧୁ, ଏଠି ବଢ଼ିଲା ପାଣି ବି ସାର୍ଙ୍କୁ ଅଟକେଇ ପାରିଲା ନାହିଁ। ସେ ପାଣି ଭିତରେ ଏମିତି ପଶି ପଶି ଶଙ୍କରପୁର ଗାଁରେ ପହଞ୍ଚିକି ଘଟଣାର ତଦନ୍ତ କଲେ। ଦର୍ଶକ ବନ୍ଧୁ, ପୋଲିସ ବାବୁଙ୍କୁ ଲାଞ୍ଚ, ଖଞ୍ଚ, ମିଛ, ଦବଙ୍ଗିରି, କର୍ତ୍ତବ୍ୟର ଅବହେଳା ନେଇକି ଆମେ ଅତୀତର ଅନେକ ଫ୍ୟୁଜ୍ ଦେଖେଇଛୁ ଆଉ ଏବେ ବି ଦେଖାଉଛୁ। ହେଲେ ଯେଉଁ ପୋଲିସ ବାବୁ ତାଙ୍କ କର୍ତ୍ତବ୍ୟକୁ ଏମିତି ନିଷ୍ଠାର ସହ ପାଳନ କରିବେ, ତାଙ୍କୁ ବି ଆମେ ଏମିତି ଦେଖେଇବୁ ଆଜ୍ଞା, ଆଉ ଫ୍ୟୁଜ୍ ବଦଳରେ ସାଲ୍ୟୁଟ୍ ବି କରିବୁ। ସତରେ ଆଜ୍ଞା ଥାନା ବାବୁ, ଆପଣଙ୍କୁ ଆମର ସାଲ୍ୟୁଟ୍। ଅନ୍ୟମାନଙ୍କ ପାଇଁ ଆପଣ ଜଣେ ଉଦାହରଣ ହେଇ ରହିବେ। ଏବେ ଚାଲନ୍ତୁ ନଈ ବଢ଼ିର ଦୃଶ୍ୟ ଦେଖିବା। ଆମ ଉତ୍ତର ଭାରତରେ ଏଇନେ ଭୟଙ୍କର ବନ୍ୟା ଆସିଛି ଆଜ୍ଞା। ଘର ଦ୍ୱାର, ରାସ୍ତାଘାଟ ସବୁ ଉଜୁଡ଼ି ଗଲାଣି। ବହୁତ ଲୋକ ଆଜ୍ଞା, ବହୁତ ପଶୁପକ୍ଷୀ ମରିଗଲେଣି। ତେଣୁ ଚାଲନ୍ତୁ କାଳେ କିଛି କାହାର ସାହାଯ୍ୟରେ ଆମେ ଲାଗିଯିବା। ହଇରେ ନାରାୟଣ, ଟିକେ ରହିଲୁ ରହିଲୁ। ଆରେ ଏ ନଈ ବଢ଼ି ଭିତରେ କିଏ ପାଣି ଆଡ଼େଇ ଆଡ଼େଇ ଆଗକୁ ମାଡ଼ି ଚାଲିଛନ୍ତି, ଟିକେ ଦେଖିଲୁ। ହେ ଭାଇ, କାନ୍ଧରେ ପୁଣି ଦୁଇ ଦୁଇଟା ଛୁଆ। ଦୃଶ୍ୟ ଦେଖିକି ଡର ଲାଗିଲାଣି ହୋ। ଇଏ ନଈ ଏଇନେ ଯୋଉ ଭୀଷଣ ଆକାର ଧାରଣ କରିଛି, ଚାରିଆଡ଼େ ଖାଲି ଆଜ୍ଞା ପାଣି ଆଉ ପାଣି। ୟା ଦେହରେ ଜଣେ ମଣିଷ ଦିଟା କାନ୍ଧରେ ଦିଟା ଛୁଆଙ୍କୁ ଧରିକି ନଈ ପାରି ହେବାଟା କ'ଣ ଏତେ ସହଜ? ନାଇଁ ନାଇଁ ବନ୍ଧୁ, ଆପଣମାନେ ଏ ବେଳରେ ଏମିତି ଡରିଲେ ଚଳିବ କି? ବିପଦ ବେଳେ ସାହସ ଦରକାର ଆଜ୍ଞା, ଲଢ଼ୁଆ ମନୋବଳ ମନ ଭିତରେ ଦରକାର। ଆଉ ସେଇଗୁଡ଼ାକ ସବୁ ଏଇ ପୋଲିସ ବାବୁଙ୍କ ପାଖରେ ଭରପୁର ଅଛି ଆଜ୍ଞା। ଆଉ ସେଇଥିପାଇଁ ତ ଇଏ ଭରା ପାଣିକୁ ଖାତିରି ନ କରିକି ସେ ବୀର ଦର୍ପରେ ଆଗେଇ ଚାଲିଛନ୍ତି। ତାଙ୍କ ଭିତରେ ଡର କି ଭୟ କିଛି ଫରକ ପକଉନି ଆଜ୍ଞା। ସେ ସେମିତି ଆଜ୍ଞା ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ପୋଲିସ ବାବୁଙ୍କ କାନ୍ଧରେ ଥିବା ପିଲା ଦୁଇଟିଙ୍କୁ ଟିକେ ଭଲିକି ଦେଖନ୍ତୁ ଆଜ୍ଞା। ଏତେ ପାଣି ଭିତରେ ଆଗକୁ ବଢ଼ୁଥିଲେ ବି ଆଜ୍ଞା ସେମାନଙ୍କ ଆଖିରେ ଟିକିଏ ବି ଡର ଭୟ ନାହିଁ। ଭରସା ଯୋଉଠି ମଜବୁତ ସେଠି ଭୟ କ'ଣ କି ଡର କ'ଣ, କହୁନାହାନ୍ତି ଆଜ୍ଞା? ପୋଲିସ ବାବୁଙ୍କ କାନ୍ଧ ଉପରେ ସେମିତି ଭରସା ଖୋଜି ପାଇଛନ୍ତି ଏ ଦୁଇଟି ଯାକ ପିଲା। ଆଉ ସେଇଥିଲାଗି ତ ଆଜ୍ଞା ନିର୍ଭୟରେ ବସିଛନ୍ତି। ବନ୍ଧୁ, ଆମ ପାଖରେ ଯାହା ଖବର ଅଛି, ପୋଲିସ ବାବୁ ପିଲା ଦୁଇଟିଙ୍କୁ ବନ୍ୟା ଜଳରୁ ଉଦ୍ଧାର କରିକି ସୁରକ୍ଷିତ ଭାବେ ଆଶ୍ରୟସ୍ଥଳରେ ପହଞ୍ଚାଇ ଦେଇଛନ୍ତି। କ'ଣ କହିଲେ ବନ୍ଧୁ, ଏ ଦୃଶ୍ୟରେ କିଏ ଫ୍ୟୁଜ୍ ହେବେ? ଯିଏ ଫ୍ୟୁଜ୍ ହେବା ଲୋକ ତାଙ୍କ ଛାତି ଭିତରେ ଘଣ୍ଟି ଢଙ୍ଗ ଢଙ୍ଗ ହେଇକି ବାଜିବଣି। ଆମ ଘଣ୍ଟି ବାଜିବା ଆଗରୁ ଆମେ ଅନ୍ୟତ୍ର ଚାଲନ୍ତୁ ପଳେଇବା। ଯିବା ମାନେ ବ୍ରେକ୍ ନେଇଯିବା। ହସ କଥା ହସ କଥା ପଠେଇଛନ୍ତି କୁଚିଣ୍ଡା ସମ୍ବଲପୁରରୁ ଦୁର୍ଗା ପ୍ରସାଦ ପଟ୍ଟନାୟକ। ଦୁଇ ମଦୁଆ ସାଙ୍ଗ ରାମା ଆଉ ଦାମା କଥା ହେଉଥିଲେ। ରାମା କହିଲା, ହୟରେ ଦାମା, ମୋତେ ଲାଗୁଛି ତତେ ଆଉ ବିଦେଶୀ ମଦ ଗୁଡ଼ା ସୁଟ୍ କରୁନି, ଟିକେ ପିଇଦେଲେ ତତେ ନିଶା ହେଇଯାଉଛି। ଦାମା କହିଲା, ନିଶା ପୁଣି ମୋତେ? ମୁଁ ଫୁଲ୍ ଟାଙ୍କି ଲୋଡ଼ କଲା ବାଲା, ମୋତେ ପୁଣି ନିଶା ହବ? ରାମା କହିଲା, ତୁ ମୋତେ ଆଉ ବୋକା ବୋଲି ଭାବନାରେ ସାଙ୍ଗ, କାଲି ବା ରାତିରେ ମାଲ ପିଇଗଲା ବେଳେ ଡ୍ରେନ୍ ଭିତରେ ଦୁଲକିନା ଖସି ପଇଲୁ। ଦାମା ଜୋରରେ ହସିଲା, ଆରେ ଏଇ କଥା, ଆରେ ମୁଁ ଜାଣି ଜାଣିକି ଡ୍ରେନ୍ ଭିତରକୁ ଡେଇଁ ପଇଲି। କଥା କ'ଣ କି ସାଙ୍ଗ, ମାଲ ପିଇକି ଘରୁ ଗଲେ ମୋ ପାଟିଟା ଜୋର ଗନ୍ଧ ହେଉଛି ତ, ମୋ ଗନ୍ଧ ବାରିକି ମୋ ସ୍ତ୍ରୀ ମୋତେ ଡେଲି ଝାଡ଼ୁରେ ନିର୍ଦ୍ଧୁମ ସେକୁଛି। ହେଲେ କାଲି ଗୋଟେ ବଢ଼ିଆ ଆଇଡ଼ିଆ କରି ଡ୍ରେନ୍ରେ ଗୋଟେ ବୁଡ଼ ମାରିକି ଗଲା ପରେ ମାଡ଼ ତ ଦୂରର କଥା ସାଙ୍ଗ, କେହି ମୋ ପାଖ ମାଡ଼ିଲେନି। ଠା ହେଇକିନି ରାମା ଦେଲା, କହିଲା ବ୍ରେକ୍ ନେଇ ବ୍ରେକ୍। ବନ୍ଧୁ, ବ୍ରେକ୍ ପରେ ସ୍ୱାଗତ। ଏବେ କୁଆଡ଼େ ଯିବା ନା ମୋ ଭାଇ, ଯିବା କୁଆଡ଼େ? ଶୁଣିଲେ ଶୁଣିଲେ କୁଆଡ଼େ ଗୋଟେ ଘଣ୍ଟ କୀର୍ତ୍ତନ ଶୁଭିଲାଣି। ଆରେ ନାରାୟଣ, ଇଏ ତ ଦୋଳ ପୁନେଇ ନୁହଁ, ଆଉ କୋଉ ଦିଅ ବାହାରିଲେ କି ନଗର ପରିକ୍ରମାରେ? ଆଲୋ ହେଇ, ଏଠି ଦିଅଁ କାହାନ୍ତି ବା? ଏଠି ତ ଖୋଦ ଢାଲି ଦିଶିଲେଣି। ମାନେ ଆମ ଜୟଦେବ ବିଧାୟକ ଅରବିନ୍ଦ ଢାଲି ସାରେ ପୁଣି ଝାଞ୍ଜ ବଜାଉଛନ୍ତି। କିଅ ଭାଇ, ଇଏ 14ରୁ 19, 5 ବର୍ଷ ବିରତି ପରେ ବି ସାରଙ୍କର ଝାଞ୍ଜ ବଜା ସଇଲାନି ଯେ ଆହୁରି ବଜାଉଛନ୍ତି।
ଏଇଟା ଆଉ ଆପଣ କଥାଟାକୁ ଅଧା ବୁଝିବେ ଆଉ କିଏ ୟାକୁ କହନ୍ତି ନିଜ ଢୋଲ ନିଜେ ବଜେଇବା। ଆଉ ବୁଝୁନାହାନ୍ତି ଆଜ୍ଞା, ଆଜିକାଲିକା ରାଜନୀତିରେ ନିଜ ଝାଞ୍ଜ ନିଜେ ବଜେଇବାଟା ନିହାତି ଲୋଡ଼ା ହୋ, ନହେଲେ ଜନତା ଜାଣିବେ କେମିତି ନେତା ଆମର ଆକ୍ଟିଭ ଅଛନ୍ତି ବୋଲି।
ନାକ ଝିନାକିଡ଼ି ଝିନାକିଡ଼ି ନାକ ଝିନାକିଡ଼ି ଝିନାକିଡ଼ି ନାକ ଝିନାକିଡ଼ି ନାକ ଝିନାକିଡ଼ି ତା। ବଜା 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 ବଜାରେ ବଜା ବାଜା ବାଲା ଚାଲୁ ରେ ଛମ୍ ଛମ୍। ବଜାରେ ବଜା ବାଜା ବାଲା ଚାଲୁ ରେ ଛମ୍ ଛମ୍। ଦେଖାରେ ପିଲା ତୋର ଅଣ୍ଟାରେ କେତେ ଦମ୍। ନାକ ଝିନାକିଡ଼ି।
କ'ଣ କହିଲେ ନାରାୟଣ? ଢାଲିଙ୍କ ଭଳିଆ ପୁରୁଖା ନେତାଙ୍କୁ ପୁଣି ନିଜ ଝାଞ୍ଜ ନିଜେ ବଜେଇବାକୁ ପଡୁଛି? ମଲା, ଆରେ ଇଏ ପା ନବୀନ ଶାସନ। ଏଠି ପୁରୁଖାଙ୍କଠୁ ବେଶୀ ଏଥର ନ୍ୟୁ କମରଙ୍କ ଉପରେ ନଜର। ତା ଛଡ଼ା ଆଜ୍ଞା ଆପଣ ତ ଜାଣନ୍ତି, ଏଠି ଯିଏ ଲାଇମ୍ ଲାଇଟ୍ରୁ ଦୂରେଇ ଗଲା ତାକୁ ସବୁ ଭୁଲି ଯାଆନ୍ତି। ଆଉ ସାରେ ତ ସହଜେ 2014ରୁ ଟିକଟ ନ ପାଇକି 19 ଯାଏ ଏକ ପ୍ରକାର ସାଇଡ୍ ହେଇଯାଇଥିଲେ, ନୁହଁ କି? ତେଣୁ ଏବେ ଯେତେବେଳେ ସାର୍ଙ୍କର ନେକ୍ସଟ ସିଜନ୍ ଷ୍ଟାର୍ଟ ହେଇଛି, ପ୍ରମୋ ବଜେଇବାଟା ନିହାତି ଲୋଡ଼ାରେ ପୁଅ।
ନାକ ଝିନାକିଡ଼ି ଝିନାକିଡ଼ି ନାକ ଝିନାକିଡ଼ି ଝିନାକିଡ଼ି ନାକ ଝିନାକିଡ଼ି ନାକ ଝିନାକିଡ଼ି ତା। ବଜା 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 ବଜାରେ ବଜା ବାଜା ବାଲା ଚାଲୁ ରେ।
ଆପଣମାନେ ତ ଦେଖିଥିବେ ବିగ్ ବସ୍, ଡ୍ୟାନ୍ସ ପ୍ଲସ୍, କେବିସି ସବୁ ନୂଆ ସିଜନ୍ ଷ୍ଟାର୍ଟ ହେଲେ କେମିତି ପ୍ରମୋ ବାଜେ, ଖାଲି ଘଡ଼ି ଘଡ଼ିକି ଘଡ଼ି ଘଡ଼ିକି, ନୁହଁ କି? କି ଓ ପ୍ରମୋ ବାଜିଲେ ସିନା ଟିଆରପି ଆସିବ। ବନ୍ଧୁ, ଆମେ ବି ଯାହା ଶୁଣିଲୁ ଆଜ୍ଞା, ଢାଲି ସାର୍ କୁଆଡ଼େ ଏଠିକି ମାନେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାକୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରି ଯାଇଥିଲେ, ସେଇଠି ଝାଞ୍ଜ ବଜେଇଲେ। ଅବଶ୍ୟ ବନ୍ଧୁ, ଝାଞ୍ଜ ବଜେଇ ବଜେଇ ନେତା ଆମର ବୋଧେ ଥକି ଯାଉଛନ୍ତି କି କ'ଣ, ହେଲେ ଇଏ ବାଜା ବଜାଳି ମଉସା ଫୁଲ ଜୋସରେ ଅଛନ୍ତି। ଓ ରେଡି ମଉସା? ଆଉ ବୁଝୁନାହାନ୍ତି ଆଜ୍ଞା, ନେତାଙ୍କ ତାଳରେ ତାଳ ମିଳେଇକି ବାଜା ବଜେଇବାର ସୁଯୋଗ ମିଳିଛି ଟି, ଗେଲ ନାଗିଛି ନା କ'ଣ? ଏଇଟା ପୁଣି ଇଲେକ୍ସନ ପରେ ରେ ବାପା। ଆରେ ନାରାୟଣ, ଆମକୁ କାହିଁ ଡାଉଟ୍ ହଉଛି, ମାନେ ଡାଲି ସାର୍ ଏଠି ଝାଞ୍ଜଟା ଜନତାଙ୍କ ପାଇଁ ବଜାଉଛନ୍ତି ନା ନବୀନ ବାବୁଙ୍କ କାନ ପାଇଁ ବଜାଉଛନ୍ତି ବା? ଆ କି କଥା, ମୁଖିଆ ଆମର ଏତେ ଦୟା କଲେ ଡାଲି ବାବୁଙ୍କ ଉପରେ, ମାଲକାନଗିରିରୁ ବାବୁଙ୍କୁ ଭୁବନେଶ୍ୱର ଜୟଦେବ ଯାଇ ନେଇ ଆଇଲେ, ପୁଣି ଶଶିଭୂଷଣଙ୍କୁ କାଟି ତାଙ୍କୁ ଟିକେଟ ଦେଲେ। ଏବେ ଆଉ ଟିକେ ଦୟା କରିକି ମନ୍ତ୍ରୀ ପଦ ଗୋଟେ ଦେଇ ଦେଇଥିଲେ ହେଇନଥାନ୍ତା? ଏତେ ଏତେ ନୂଆ ମୁହଁକୁ ଦେଲେ, ହେଲେ ଡାଲି ବାବୁଙ୍କୁ ଭୁଲିଗଲେ। ହାଇ ଦେଖୁନାହାନ୍ତି ଆଜ୍ଞା, ଏଠି ଗୀତ ବି ସେଇଭଳିଆ ଗାଉଛନ୍ତି ଏ ଢୋଲିଆ ଭାଇ। ପ୍ରଭୁ ଅନ୍ତର୍ଯାମୀ। ହଉ, ଏବେ ଖାଲି ଦେଖିବାର ଅଛି ବିଜେଡି ଅନ୍ତର୍ଯାମୀ କେବେ କୃପା କରୁଛନ୍ତି ଢାଲିଙ୍କ ଉପରେ। ଏବେ ଚାଲନ୍ତୁ ବନ୍ୟାଞ୍ଚଳ ଗସ୍ତ କରିବା। ଭାଇ, ଏଥର ଉତ୍ତର ଭାରତକୁ ନେଇକି ଦକ୍ଷିଣ ଭାରତ ଯାଇ ଚାରିଆଡ଼େ ବନ୍ୟା ପାଣି ମାଡ଼ିଗଲାଣି। ତେଣୁ ଆମେ ଚାଲନ୍ତୁ ଆଗ ଦେଖିବା ଲୋକଙ୍କ ପାଖରେ ରିଲିଫ ଫିଲିଫ ସବୁ ଠିକଠାକ ପହଞ୍ଚିଛି କି ନାହିଁ, ନୁହଁ? ଆହା, କି ପାଣି ଲୋ! ଏ ହେ, କେତେ ପାଣି କିରେ! ଦୋକାନ ବଜାର ଅଧା ବୁଡ଼ିଗଲାଣି ହୋ, ବାଟଘାଟ କୁଆଡ଼େ କ'ଣ କିଛି ଦିଶୁନି ହୋ। ହଇରେ ନାରାୟଣ, ଲୋକ ଗୁଡ଼ା କେମିତି ରହୁଥିବେ ଏ ପାଣିରେ କିରେ? ଓହୋ, ଏଭଳିଆ ପରିସ୍ଥିତିରେ କ'ଣ ଖାଉଥିବେ, କ'ଣ ପିଉଥିବେ, କ'ଣ ପିନ୍ଧୁଥିବେ? ନାଇଁ ନାଇଁ ବନ୍ଧୁ, don't worry, ରିଲିଫ ଆସିଗଲାଣି ନା। ଆଉ ହେଇ, ଏଇ ଭାଇ ଆମର ରିଲିଫ ରଖିଛନ୍ତି, ଏଇନେ ଦେବେ ଦେଖ। ଆଲୋ, ଇଏ କ'ଣ? ଏଟା କିଏ କ'ଣ ଫିଙ୍ଗି ଦେଲାଣି ଦୂରରୁ ଥାଇକି? କିରେ, ରିଲିଫ ବସ୍ତା କାହିଁ ବା? ଆ ନା ମୋ ବନ୍ଧୁ, ବସ୍ତା କ'ଣ ହବ, ଏଠି ତ ବୋତଲ ଆଗ। ଇସ୍, କ'ଣ ଦେଖେଇଲୁ ରେ ନାରାୟଣ? ଆରେ ଇଏ କ'ଣ ମଲା? ଇଏ ପା ମେନ୍ ରିଲିଫ। କ'ଣ ସେ ଚୁଡ଼ା ଗୁଡ଼ ମହମବତୀରେ ଆମକୁ କ'ଣ ମିଳିବ କହିଲା ଆଜ୍ଞା? ଏଇଥିରୁ ତ ଗୋଟାଏ ବୋତଲ ମିଳିଗଲେ ବଥା ଦରଜ ପାଣି ଫାଣି କିଛି ଦେଖାହବନି।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା।
ୟାକୁ କହନ୍ତି ପାଣି ଭିତରେ ପାଣି, ପୁଣି ଢକଲମ ପାଣି। ଆ ଦେଖୁନାହାନ୍ତି କ'ଣ ଲେଖା ହେଇଛି ଇଏ ବୋତଲରେ। ରାଣରେ ଭାଇ, ମାନିବାକୁ ପଡ଼ିବ, ଇଏ ତ ପୁରା ସୁପର କ୍ୟାଚ୍। ୱିକେଟ କିପର ବି ଏମିତି ବଲ୍ ଆଜ୍ଞା କ୍ୟାଚ୍ କରିପାରୁନଥିବ ବା। ଯାହା କରେ ନାରାୟଣ, ଇଏ ବୋତଲ ଦାତା ଭାଇଙ୍କୁ ଗୋଟେ ଦୂରରୁ ମୁଣ୍ଡିଆଟେ, ଆଉ ଇଏ ବୋତଲ ନେବା ଭାଇଙ୍କୁ ପଛରୁ ଗୋଟେ ମୁଣ୍ଡିଆଟେ। ସତରେ ପ୍ରଭୁ, କ'ଣ କହିବ ଏ ଲୋକଙ୍କୁ? ନାଇଁ ନାଇଁ ଆଜ୍ଞା, କିଛି କୁହନ୍ତୁନି, କିଛି କହିବା ଦରକାର ବି ନାହିଁ। କିଏ ପାଣି ପ୍ରେମୀଙ୍କର ମନୋଭାବକୁ ବି ଟିକେ ବୁଝନ୍ତୁ ହୋ ଭାଇ। ଦେଖୁଛ, ସହର ସାରା ପାଣି, ଦୋକାନ ବଜାର ବନ୍ଦ। ତେଣୁ ଏମିତିରେ ବୋତଲଟା କେମିତି ସହି ସଲାମତ ଆମ ଗରାଖଙ୍କ ପାଖରେ ପହଞ୍ଚିବ, ସେ ଚିନ୍ତା ବି ଆମେ କରିବୁ ନା ନାହିଁ? ନହେଲେ ସରକାରଙ୍କର ପୁରସ୍କାରଟା ଇଆଡ଼େ ସିଆଡ଼େ ପଳେଇବନି? ସତରେ ଆଜ୍ଞା, ୟାକୁ କହନ୍ତି ଦୃଢ଼ ଇଚ୍ଛା ଶକ୍ତି। ଏମିତି ପରିସ୍ଥିତିରେ ବି ଆଜ୍ଞା ନିଜ ମନୋବଳ ଜମା ଭାଙ୍ଗି ନାହାନ୍ତି। ଆଉ ନହେଲେ ଦେଖୁନା, ଇଏ ପାଣିରେ ସାପ, ଗେଣ୍ଡା, କୋଚିଆ କେତେ କ'ଣ ଥିବେ, ହେଲେ ସେ ଡର ଫର ୟାଙ୍କର ଟୋଟାଲ ନେଇ।
ଓଲଟି ଦେଖ, ବୋତଲଟା କ୍ୟାଚ୍ କରିକି ଭାଇ କେମିତି ଖୁସିରେ କୁରୁଳି ଉଠିଲେଣି। ବନ୍ଧୁ, ଏ ଦୃଶ୍ୟଟା ହେଉଛି କେରଳର। ଭିଜୁଆଲଟି ହ୍ୱାଟ୍ସଆପ୍ ଯୋଗେ ଆମ ପାଖକୁ ଆସିଛି ଆଉ ବହୁ ସଂଖ୍ୟାରେ ଦର୍ଶକ ଆମ ପାଖକୁ ପଠେଇଛନ୍ତି। ସମସ୍ତଙ୍କୁ ଆଜ୍ଞା ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ ଆଗକୁ ଯିବା। ଭାଇ, ଚାଲନ୍ତୁ ଟିକେ ରାମଲୀଳା ଦେଖିବା। ଦିହ ମନ ଟିକେ ପବିତ୍ର କରିବାନି? ଚାଲନ୍ତୁ। ଆରେ ହେଇ, ଆରେ ଏଇଠି ତ ରାମଲୀଳା ଚାଲିଛି ନା କ'ଣ ଲାଗୁଛି? ବୋଧେ ରାବଣର ବାଣ ଖାଇକି ଭ୍ରାତା ଲକ୍ଷ୍ମଣ ବୋଧେ ଅଚେତ ହେଇକି ପଡ଼ିଛନ୍ତି ଆଉ ରାବଣ ତାଙ୍କୁ ନେଇଯିବାକୁ ବାହାରିଛନ୍ତି। ହେ ବଜରଙ୍ଗ ବଲି, ବିଶଲ୍ୟ କରଣୀ ନେଇକି ଆଇଲେ ନା ନାହିଁ? ଇଲୋ ବୋଉଲୋ, କି ଲାତ ଗିରେ! ହନୁମାନ ତ ପୁରା ଗୋଟେ ସାଂଘାତିକ ଲାତ ମାଇଲେଣି ରାବଣକୁ। ଦୁଷ୍ଟ ରାବଣ, ତୁ ମୋ ପ୍ରଭୁଙ୍କ ଭ୍ରାତା ଲକ୍ଷ୍ମଣକୁ ନେଇଯିବୁ ଆଉ ମୁଁ ଛାଡ଼ିଦେବି? ତା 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 ତା। ହେ ଭାଇ, ଆରେ ଇଏ ତ ସତରେ ଜମା ଛାଡୁନାହାନ୍ତି ହୋ। ଆରେ ଏଠି କ'ଣ ଧୁମ କଷାକଷି ହେଲେଣି। ଆରେ ସିଏ ଜୟ ଶ୍ରୀରାମ କହିକି ଲାତ ଦେଲା ବେଳକୁ ଇଏ ଲଙ୍କେଶ କହିକି ଆରମ୍ଭ କରିଦେଲେଣି। କ'ଣ କହିବ? ହେ ହେ, ଗଲା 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 ଗଲା। ଏ ଭାଇ, ଇଏ ରାବଣଙ୍କ ଚୁଟି ଫୁଟି ସବୁ ହୁଗୁଡ଼ି ଗଲା ହୋ। ଆଲୋ, ଇଏ କୋଉ ରାମାୟଣ ବା? ଏଠି ତ ରାମାୟଣରୁ ମହାଭାରତ ହେଇଗଲାଣି। ହେଇ ଦେଖୁନାହାନ୍ତି, ଦେଖ ଦେଖ, ପବ୍ଲିକ ବି ଆସିକି ଅଟକା ଅଟକି କଲେଣି। ହେ, ଯେତେ ଅଟକେଇଲେ କ'ଣ ହବ? ତଥାପି କ'ଣ ଇଏ ଛାଡୁଛନ୍ତି କିଏ କାହାକୁ ନା? ମୋ ବୋଉଲୋ, ଇଏ ରାବଣ ବି ଆଜ୍ଞା କ'ଣ ହଉଛନ୍ତି ଟିକେ ଦେଖ। ସତରେ ଭାଇ, ଆମକୁ ଯାହା ଲାଗୁଛି ଇଏ ରାମଲୀଳା ପଛରେ ବୋଧେ କିଛି ଗୋଟେ ଅଲଗା ଷ୍ଟୋରି ଅଛି। ଆଉ ନୁହଁ, ଏଠି ତ ହନୁମାନଙ୍କୁ ରାବଣ ଦି ଜଣ ଯାକ କ୍ୟାରେକ୍ଟରରୁ ଓଭର ହେଇଗଲେଣି। ଅବଶ୍ୟ ଏମାନେ ସିନା କ୍ୟାରେକ୍ଟରରୁ ବାହାରିକି ଆଇଲେଣି, କିନ୍ତୁ ଭ୍ରାତା ଲକ୍ଷ୍ମଣ ଆମର ଏଯାଏଁ ବି ଆଜ୍ଞା କ୍ୟାରେକ୍ଟରରେ ଅଛନ୍ତି। ଆଉ ଦେଖୁନାହାନ୍ତି ଆଜ୍ଞା, ଏଠି ଏତେ ନାଟ ସରିଲାଣି, ଏତେ ଲଢ଼େଇ ସରିଲାଣି, ପୁଣି ତାଙ୍କରି ଉପରେ ଚଢ଼ିକି ଏମାନେ ଆଗକୁ ପଳେଇ ଆଇଲେଣି, କିନ୍ତୁ ସିଏ ଏଯାଏଁ ଉଠୁନାହାନ୍ତି, ସେମିତି ପଡ଼ିଛନ୍ତି। ଇଏ ବୋଧେ ସତରେ ବିଶଲ୍ୟକରଣୀକୁ ଅପେକ୍ଷା କରିଛନ୍ତି କି କ'ଣ? ଅବଶ୍ୟ ବନ୍ଧୁ, ଏଠି ସବୁ ଦୋଷ ହନୁମାନଙ୍କର ନୁହଁ। ଆଉ କିଏ ତମେ ହନୁମାନ ରୋଲ ପାଇଛ ବୋଲି ଏମିତି ଗୋଇଠା ମାରିବ ନା କ'ଣ? ରାବଣ ରାଗିବେନି? ଏଠି ପା ଅଭିନୟ ଚାଲିଛି। ନାଇଁ ନାଇଁ ଭାଇ, ଆମକୁ ଯାହା ଲାଗୁଛି ଏଠି ବୋଧେ ଇଏ ରାବଣ ଭାଇ ଆଉ ହନୁମାନ ଭାଇଙ୍କ ଭିତରେ ଜମା ପଡ଼େ ନା, ଆଉ ନହେଲେ ଡ୍ରାମା ଡାଇରେକ୍ଟର ବୋଧେ ପଇସା ପତ୍ର କ୍ଲିଅର କରିନାହାନ୍ତି କି କ'ଣ, ସେଇ ଯୋଗୁଁ ଏମାନେ ରାମଲୀଳାକୁ ପୁରା ମହାଭାରତ କରିଦେଲେଣି। ଆଉ ହେ ପ୍ରଭୁ ରାମଚନ୍ଦ୍ର, କୁଆଡ଼େ ତମେ ଗଲ? ଟିକେ ଅଟକା ୟାଙ୍କୁ। ଆରେ ନାରାୟଣ, ଇଏ ରାମବାବୁ କ'ଣ ଆମ୍ବୁଲାନ୍ସ ଡାକିବାକୁ ଗଲେଣି କି? କାହିଁକି ନା ଏମାନେ ଯୋଉ ରେଟ୍ରେ ଏଠି ୟାହା ହଉଛନ୍ତି, ୟା ପରେ ତ ହସ୍ପିଟାଲ ଯିବାଟା ଥୟ। ସତରେ ବନ୍ଧୁ, କ'ଣ କହିବ କହିଲ ଆଜ୍ଞା? ଆମକୁ ଟିକେ କହୁନାହାନ୍ତି, ଆମେ କହିବୁ। ଏ ତମେ ରାମଲୀଳା ଭଳିଆ ଲୋକ କଳାରେ ଏମିତି ମାରପିଟ ହବ? ଆଁ କି କଥା କହିବ କହିଲ? ଟିକେ ନିଜ ଧର୍ମ, ନିଜ ପରମ୍ପରାକୁ ତ ସମ୍ମାନ ଦିଅ ହୋ ଭାଇ। ବନ୍ଧୁ, ଏ ଦୃଶ୍ୟ ହେଉଛି ପଞ୍ଜାବର। ଯାହା କରେ ନାରାୟଣ, ଆମେ ରାମାୟଣର ସୁନ୍ଦରକାଣ୍ଡ, ଲଙ୍କାକାଣ୍ଡ ସବୁ ଶୁଣିଥିଲୁ, ହେଲେ ଇଏ ତ ଫୁଲ କଳିକାଣ୍ଡ ନୁହଁ ଭାଇ? ନା ଭାଇ, ଇଏ କାଣ୍ଡ ଦେଖିକି ଆମ ମୁଣ୍ଡ ବିନ୍ଧିଲାଣି। ଚାଲନ୍ତୁ ମୁଣ୍ଡ ବିନ୍ଧା ବଟିକା ଗୋଟେ ନେବା, ମାନେ ବ୍ରେକ୍ ନେଇଯିବା। ହସ କଥା, ହସ କଥା ପଠେଇଛନ୍ତି ପାଟନାଗଡ଼ ବଲାଙ୍ଗୀରରୁ ଦେବରାଜ ପାଣିଗ୍ରାହୀ। ସକାଳେ ଆଜ୍ଞା ସ୍ତ୍ରୀଙ୍କ ସହ ଝଗଡ଼ା ହେବାରୁ ରାମବାବୁ ରାଗି ଘରୁ ପଳେଇଲେ। ରାତିରେ ରାମବାବୁ ଘରକୁ ଫେରି ଦେଖିଲେ ଘରେ ରୋଷେଇବାସ କିଛି ହେଇନି। ରାମବାବୁ ଟିକେ ଧୀର ଗଳାରେ କହିଲେ, ହୟ ଶୁଣୁଛ, ଆଜି ବୋଧେ ରୋଷେଇ କରିନ? ଠିକ୍ ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୁଁ ଯାଉଛି ଆଗ ଛକ ହୋଟେଲରେ ଖାଇ ଦେଇକି ଆସୁଛି। ଏକଥା ଶୁଣିକି ସ୍ତ୍ରୀ ଚାକରକୁ ଚିଲେଇକି ଡାକିଲେ, ହଇରେ ନଟିଆ, ମୋ ଚପଲଟା ଆଣିଲୁ। ରାମବାବୁ ପୁରା କାନ୍ଦ କାନ୍ଦ ହେଇ କହିଲେ, ଆଗୋ ପ୍ରିୟେ, ମୁଁ ତ ଏଯାଇ ତମକୁ ରାଗିଲା ଭଳିଆ କିଛି କଥା କହିନି, ମୋତେ ଚପଲରେ କାହିଁକି ପିଟିବ? ସ୍ତ୍ରୀ ବିରକ୍ତ ହେଇକି କହିଲା, ଆ ନାଇଁ ମ, ଏବେ କାହିଁକି ଚପଲରେ ପିଟିବି, ମୋତେ ବି ଜୋର ଭୋକ ଲାଗିଲାଣି, ମୁଁ ବି ତମ ସାଙ୍ଗରେ ହୋଟେଲକୁ ଯିବି ଖାଇବାକୁ, ସେଇଥିପାଇଁ ଚପଲଟା ମାଗୁଛି। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ। ଏବେ ଚାଲନ୍ତୁ ସର୍କସ କରିବା। ଆଉ ତାହେଲେ ବଢ଼ିଆ ସର୍କସ, ଆଉ ଦଉଡ଼ି ଉପରେ ସର୍କସ କରାହେଉଛି। ହାତରେ ବାଡ଼ି ଧରିକି ସରୁ ଦଉଡ଼ି ଉପରେ ବାଲାନ୍ସ କରିକି ଦୁଃସାହସିକ ସର୍କସ ଦେଖାଉଛନ୍ତି ଝିଅଟିଏ। ହେଲେ ବନ୍ଧୁ, ଟିକିଏ ଯଦି ପାଦ ଏକଡ଼ ସେକଡ଼ ହେଲା କ'ଣ ହବ ଜାଣିପାରୁଛନ୍ତି ଟି? ଜଗନ୍ନାଥ ସେମିତି କିଛି ନ କରନ୍ତୁ। ଆଖି ବୁଜି ହେଉଛି ଆଜ୍ଞା ଏ ଦୃଶ୍ୟ ଦେଖିକି।
ବାଇ ମନ ହୋ, ବାଇ ମନ, ବାଇ ମନ ହୋ, ବସି ହସକୁ ଖେଳା ହୋ, ବସି ହସକୁ ଖେଳା। ହସ ଉଡ଼ିଗଲେ, ହସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ଉଡ଼ିବ ଭେଳାରେ।
ଏ ଝିଅ, ଏ ଝିଅ, ଆରେ ଓହ୍ଲେଇ ପଡ଼ରେ, ନହେଲେ ପଡ଼ିଯିବୁ। ନାଇଁ ବନ୍ଧୁ, ସେ ପଡ଼ିବନି। ସେ ପା ଏଇ ବିଦ୍ୟା, ଏଇ କଳାଟାକୁ ପୁରା ଗ୍ରହଣ କରିସାରିଛି, ଅଭ୍ୟାସ କରିଛି। ଆପଣ ଭାବୁଥିବେ ବୋଧେ ଇଏ ଏମିତି ଖେଳୁଛି ମଜାରେ, ଖୁସି ବାସରେ। ନାଇଁ ଆଜ୍ଞା, ଇଏ ହେଉଛି ଏ କୁନି ଝିଅଟିର ବେଉସା ଆଜ୍ଞା। ଏମିତି କଲେ ଯାଇକି ତା ପେଟକୁ ଦାନା ଯିବ। ସର୍କସ ଦେଖେଇବ ଆଉ ଲୋକମାନେ ଯାହା ଖୁସି ହେଇକି ଦେବେ, ସେଇଥିରେ ସେ ଚଳିବ। ଆପଣ ପଚାରିବେ, ତାର କ'ଣ କେହି ନାହାନ୍ତି? ଅଛନ୍ତି ଆଜ୍ଞା, ଦେଖୁନାହାନ୍ତି, ଏଇଠି ଏ ବାଁ ପଟରେ ବୋଧେ ତାର ମା ବସିଛି, କୋଳରେ ଆଉ ଗୋଟେ ଛୋଟିଆ ଛୁଆ ବି ଅଛି ଆଜ୍ଞା। ଏଇଥିରୁ ଯାହା ରୋଜଗାର ହୁଏ ପୁରା ପରିବାର ଚଳନ୍ତି, ନହେଲେ ଉପାସ ଆଜ୍ଞା। ଝିଅଟିର ବୟସ କେତେ ହେବ ଆଜ୍ଞା? 5 କି 7 ବର୍ଷର ହେବ, ନୁହେଁ କି ଆଜ୍ଞା? ଥରେ ଭାବିଲେ ବନ୍ଧୁ, ଏ ଛୁଆଟାର କ'ଣ କେବେ ଇଚ୍ଛା ହେଇନଥିବ ସେ ବି ସ୍କୁଲ ଯିବ, ପାଠ ପଢ଼ିବ, ବଡ଼ ମଣିଷ ହେବ, ସୁନ୍ଦର ସ୍ୱପ୍ନ ଦେଖିବ, ତା ବୟସର ପିଲାମାନଙ୍କ ଭଳି ହସି ଖେଳି ଶୈଶବର ସମୟ ବିତେଇବ? ହେଲେ ସେ ଚାହିଁଲେ ବି ଏଠୁ ବାହାରି ପାରିବନି ଆଜ୍ଞା, କାରଣ ସିଏ ଜାଣେ ମୁଁ ଖେଳ ଦେଖେଇଲେ ଚୁଲି ଜଳିବ। ବନ୍ଧୁ, ଏ ଦୃଶ୍ୟ କାହାକୁ ଫ୍ୟୁଜ୍ କରିବ ଆଜ୍ଞା? ଆମେ ହିଁ ଫ୍ୟୁଜ୍ ହେବା ବନ୍ଧୁ। ପିଲାଟି ତାର କର୍ତ୍ତବ୍ୟ ଭୁଲି ଯାଇନି ଆଜ୍ଞା। ତାର ପରିବାରର ବାଧ୍ୟକତା ହେଉ ପଛେ ସେ ଖେଳ ଦେଖାଉଛି ଆଉ ପଇସା ରୋଜଗାର କରୁଛି, ସେଇଥିରେ ତାର ପରିବାର ଚଳୁଛି। ସିଏ ତ ଭିକ ମାଗୁନି ଆଜ୍ଞା, କଳା ଦେଖେଇକି ରୋଜଗାର କରୁଛି। ସେ କିଛି ପାପ କରୁନି ଆଜ୍ଞା। ଯେଉଁମାନେ କାମ ନ କରିକି ଚୋରି କରିକି ରାତାରାତି ବଡ଼ ଲୋକ ହେବାର ସ୍ୱପ୍ନ ଦେଖୁଛନ୍ତି, ସେଇମାନେ ହିଁ ଏଠି ଫ୍ୟୁଜ୍ ହେବେ ବନ୍ଧୁ। ହ୍ୱାଟ୍ସଆପ୍ରେ ଆମକୁ ଜଣେ ଦର୍ଶକ ଏଭଳି ଭିଜୁଆଲ୍ ପଠାଇଛନ୍ତି, ନାଁ କହିବାକୁ ଭୁଲି ଯାଇଛନ୍ତି ବନ୍ଧୁ। ସହଯୋଗ ପାଇଁ ଧନ୍ୟବାଦ। ଏବେ ଆପଣଙ୍କ ଚିଠି। ଏ ମେଲ୍ଟି ଦେଇଛନ୍ତି ଆଡ଼ଭୋକେଟ୍ ଚିତ୍ତରଞ୍ଜନ କବି, ଶାସ୍ତ୍ରୀଘାଟ, ଚାନ୍ଦବାଲି, ଭଦ୍ରକରୁ। ସେ ଲେଖିଛନ୍ତି, ଦିବ୍ୟାଙ୍ଗ ଭାଇ ଭଉଣୀମାନେ ସ୍ୱାଧୀନ ଭାବରେ ବ୍ୟବସାୟ କରି ପରିବାର ଚଳେଇକି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିବାର ଦୃଶ୍ୟ ଦେଖିଲୁ। ଅଙ୍ଗ ବିକୃତି ଥିବା ଏହି ଭାଇ ଭଉଣୀମାନଙ୍କୁ ଲୋକେ ଛୋଟା ଭଉଣୀମାନଙ୍କୁ ଛୋଟି ବୋଲି ଡାକିବା ସହଜରେ ହଜମ ହେଲାନି। ବନ୍ଧୁ, ଭଲ କଥାଟି ଆଜ୍ଞା, ଛାତି କ'ଣ ହେଇଗଲା ଏ କଥାଟା ପଢ଼ିଲା ବେଳକୁ ଆଜ୍ଞା। କାହାକୁ ପରିହାସ କରନ୍ତୁନି ଆଜ୍ଞା। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।